Mishra, Lions Club Brahmapur Galaxy. ଆମେ ସମସ୍ତେ ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗ୍ୟାଲେକ୍ସିର ମେମ୍ବର। ପ୍ରତ୍ୟେକ ବର୍ଷ ଆମେ ଏମିତି ସମାଜସେବା କରୁ। ଆଜିର କାର୍ଯ୍ୟକ୍ରମ ହେଲା ବ୍ଲଡ଼ ଡୋନେସନ୍, ରକ୍ତଦାନ ମହାପୁଣ୍ୟ। ଆଉ ସମସ୍ତେ ରକ୍ତଦାନ ଅତି କମ୍ରେ 3 ମାସକୁ ଥରେ ଦେବା ଉଚିତ। ଦେବା ଦ୍ୱାରା ସମସ୍ତଙ୍କର ଦେହ ଭଲ ରହିବ। ତେଣୁ ସମସ୍ତଙ୍କୁ ଆମେ ଗୋଟେ ସଚେତନତା ସୃଷ୍ଟି କରୁଛୁ। ତା ବାଦେ ଆମର ଯେଉଁ ବେଳେବେଳେ ରକ୍ତ ଅଭାବ ହୋଇଯାଏ, ସେସବୁ ବ୍ଲଡ଼ ବ୍ୟାଙ୍କ ଦ୍ୱାରା ଏସବୁ ପୂରଣ କରାଯାଏ। ତେଣୁ ଆମେ ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗ୍ୟାଲେକ୍ସିର ଏ ଅବଦାନକୁ ସର୍ବସାଧାରଣ ସମସ୍ତେ ଆସି ଏହାକୁ ସହଯୋଗ କରିବେ ବୋଲି ବିନୀତ ଅନୁରୋଧ।
ଲାୟନ୍ସ କ୍ଲବର ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ କ'ଣ, ପ୍ରତ୍ୟେକ ମାସରେ ଆମର ଏମିତି ସମାଜସେବା ହୁଏ। ଗୋଟେ ହେଲା ଆପଣଙ୍କର ପ୍ଲାଣ୍ଟେସନ୍, ତାପରେ ବୃଦ୍ଧାଶ୍ରମରେ ଦାନ ଦିଆହେଉଛି, ତାପରେ ଅନାଥାଶ୍ରମ ଗୁଡ଼ା ମଧ୍ୟ ଦିଆହେଉଛି, ବାଳାଶ୍ରମ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ମଧ୍ୟ କିଛିଟା ସାହାଯ୍ୟ କରାହେଉଛି। ତାପରେ ବିଭିନ୍ନ ଖରାରେ ଯେଉଁମାନେ ଗରିବମାନେ ଯେଉଁମାନେ ଖରାରେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବଡ଼ ବଡ଼ ଛତା ଗୁଡ଼ା ଦିଆହେଉଛି ଲାୟନ୍ସ କ୍ଲବ୍ ଲୋଗୋ ଥାଇକିରି। ତାପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଛୋଟ ଛୋଟ ପିଲାଙ୍କୁ ଯେଉଁ ଡାଇବେଟିସ୍ ହେଉଛି, ତାପରେ ଚାଇଲ୍ଡ ଡାଇବେଟିସ୍ କୁହାଯାଏ, ତା ପାଇଁ ମଧ୍ୟ କରାହେଉଛି। ବିଭିନ୍ନ ସ୍କୁଲ କଲେଜରେ ଆମେ ପୁସ୍ତକ ଗୁଡ଼ାକ ଦିଆହେଉଛି, ମେଟେରିଆଲ୍ସ, ଏଜୁକେସନ୍ ମେଟେରିଆଲ୍ ଦିଆହେଉଛି। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ମାସରେ ଆମେ ଅତି କମରେ 2ଟା ସମାଜସେବା କାର୍ଯ୍ୟକ୍ରମ କରୁଛୁ। ଏମିତି ବର୍ଷକରେ 24ଟା କାର୍ଯ୍ୟକ୍ରମ ଆମର ଗୋଟେ ମ୍ୟାଣ୍ଡେଟରୀ, ଆମେ କରିବାକୁ ବାଧ୍ୟ, ଆମେ କରୁଛୁ। ତା ବାଦ ଅଧିକା ବି ହେଉଛି, ସେ ଏସବୁ ଆମେ ଚେଷ୍ଟା କରୁଛୁ।
ଆଜି କେତେ ପାଇଁ କ'ଣ କହିବେ?
ବ୍ରହ୍ମପୁରବାସୀଙ୍କୁ ଆମର ବିନୀତ ଅନୁରୋଧ ଯେ ଆମେ ଯଦି ଏସବୁ ଜିନିଷରେ ଆମେ ସାମିଲ ହେବା, ତାହେଲେ ଆମ ପାଇଁ ହିଁ ଭଲ। ଦେଖନ୍ତୁ ଉଦାହରଣ, ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆମର ରାସ୍ତାଘାଟର ପାଣି ଅସୁବିଧା, ଛୋଟ ଛୋଟ ପାଣି ଗୁଡ଼ାକର ଯେଉଁ ଟ୍ୟାପ୍ ଗୁଡ଼ାକ ଚୋରି କରିଦେଉଛନ୍ତି, ଏଇଟା ହୀନମନ୍ୟତା। ଛୋଟ ଛୋଟ ଜିନିଷ ଗୁଡ଼ା ବିକିଲେ 5 ଟଙ୍କା 10 ଟଙ୍କା ମିଳିବ, ସେସବୁ ଟ୍ୟାପ୍ ଗୁଡ଼ାକ ଚୋରି କରିଦେଉଛନ୍ତି, ସେଇଟା ବହୁତ ଦୁଃଖର କଥା। ଗଭର୍ଣ୍ଣମେଣ୍ଟ ପାଣି ସଫା କରିବା ପାଇଁ ଏତେ ଖର୍ଚ୍ଚ ହେଉଛି, କିନ୍ତୁ ଆମ ଲୋକ ବୁଝୁନାହାନ୍ତି, ଟ୍ୟାପ୍ ଗୁଡ଼ା ଚୋରି କରି ବ୍ରହ୍ମପୁରବାସୀଙ୍କୁ ପାଣିର ଅସୁବିଧାରେ ପକାଉଛନ୍ତି। ଏଇଟା ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଗଛ ଗୁଡ଼ା କାଟି ଦେଉଛି, ଗଛ ଲଗାଇବା କଥା, ଜନସାଧାରଣ ମଧ୍ୟ ଗଛ ଲଗାଇବା କଥା। ତା ଦ୍ୱାରା ଏଇ ଯେଉଁ ଟେମ୍ପରେଚର ବର୍ତ୍ତମାନ 45 ଡିଗ୍ରୀ ହେଇଗଲାଣି, ଏତେ ସବୁ ହେବନି। ଆଜିର ବର୍ଷା ହେଲା ବୋଲି ଟିକେ ଭଲ ଲାଗିଲା, କିନ୍ତୁ ନହେଲେ ପ୍ରଚଣ୍ଡ ଖରାରେ ଆମେ ଆଜିର ଟାଇମିଂ ଚେଞ୍ଜ କରିବାର ମେନ୍ କାରଣ ହେଲା ଏ ପ୍ରଚଣ୍ଡ ଖରା ପାଇଁ। ତେଣୁ ଆମେ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମିଳିତ ଭାବରେ, ଏଇଟା କିଛି ରାଜନୀତି ନୁହଁ, ନିଜ ଭବିଷ୍ୟତ ନିଜ ହାତରେ, ଆମେ ହିଁ ତାକୁ ସଜାଗ କରିପାରିବା। ତେଣୁ ସମସ୍ତେ ସମାଜସେବା କରିବାକୁ ଉଚିତ ଆଉ କରିବାକୁ ଚେଷ୍ଟା କରନ୍ତୁ ବୋଲି ଆମର ଅନୁରୋଧ।
ଆଜି କେତେ ୟୁନିଟ୍ ହେବ ବୋଲି ଆଶା ରଖୁଛନ୍ତି?
ଆଜି ମିନିମମ୍ 30ଟା ହେବ ସାର୍, ଅତି କମରେ 30ଟା ହେବ, ଅଧିକା ବି ହେବାର ସମ୍ଭାବନା।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।